ଗୀତ ଗାଉଥିବା ଡାହାଣୀ। ଗୋଟେ କଲେଜରେ ଚାରିଜଣ ସାଙ୍ଗ ପଢୁଥିଲେ। ସେମାନେ ଦିନ ସାରା ମସ୍ତି କରନ୍ତି, କିନ୍ତୁ ପଢ଼ାରେ ବହୁତ ଭଲ ଥିଲେ। ଆରେ ସାଙ୍ଗ, ଚାଲ ଆଜି ଫିଲ୍ମ ଦେଖିବାକୁ ଯିବା। ଫିଲ୍ମ? ତତେ ଜଣା ଅଛି କେତେ ଇମ୍ପୋର୍ଟାଣ୍ଟ ଲେକ୍ଚର ଅଛି ଆଜି? ଓ ପଣ୍ଡିତ, କେବେ ବହିର ବାହାର ଦୁନିଆକୁ ଦେଖିକି ଦେଖ।
ହଁ, ଚାଲ। କଲେଜରୁ ବଙ୍କ ମାରିକି ବହୁତ ଦିନ ହେଇଗଲାଣି। ଆଜି ତ ମୁଭି ହେଇ ହିଁ ଯାଉ।
ପୁଣି ଚାରିଜଣ ସାଙ୍ଗ ଫିଲ୍ମ ଦେଖିବା ପାଇଁ ଯାଆନ୍ତି। ଫିଲ୍ମ ଦେଖିକି ଯେତେବେଳେ ସେ ଚାରିଜଣ ଥିଏଟର ବାହାରକୁ ବାହାରନ୍ତି ତ ପିଙ୍କି କହେ,
କଣ ବକବାସ ମୁଭି ଥିଲା ୟାର! ସିଙ୍ଗର ସୁର ତ କିଛି ଅତାପତା ନଥିଲା। ଏମିତି ଲାଗୁଥିଲା କି ଗୋଟେ ଫାଟିଥିବା ବାଉଁଶ।
ୟାଠାରୁ ତ ବଢିଆ ଆମ ରାଜୁ ଗାଇନିଏ, ଭଲ ସ୍ୱର ଧରିନିଏ। ତା ଗୀତ ଶୁଣିକି ତ ଏମିତି ଲାଗେ ଯେମିତି ତା ଗୀତରେ ହିଁ ଆମେ ହଜି ଯାଇଛନ୍ତି। ହଁ, କଥା ତ ତୁ ଠିକ କହିଛୁ। ଚାରିଜଣ ସାଙ୍ଗ କଥା ହେଇ ହେଇ ଯାଉଥାନ୍ତି। ଠିକ ସେତିକି ବେଳେ ପିଙ୍କି କିଛି ଅନୁଭବ କଲା।
ଅଙ୍କିତ, ତୁମେ ମୋର ଚୁଟି ଟାଣୁଛ। ମୁଁ ତୁମକୁ କେତେ ଥର ମନା କରିଛି କି ମୋ ଚୁଟିକୁ ତୁମେ ଧରିବ ବି ନାହିଁ ବୋଲି।
ଏ ତ ମୁଣ୍ଡ ଖରାପ ନା କଣ? ମୁଁ କାହିଁ ତୋ ବାଳ ଟାଣିବି ଯେ? ପୁଣି ତମର ଝଗଡା ଚାଲୁ ହେଇଗଲା ନା?
ନା, ଏ ମୋର ଚୁଟିକୁ ଟାଣିଛି ଏବେ।
ଆରେ ନା ପିଙ୍କି, ସିଏ ତ ବାଳ ଟାଣି ନାହିଁ, ସିଏ ତ ମୋ ସାଙ୍ଗରେ ଯାଉଛି। ଆଉ ତୋ ଠାରୁ ତ ଆମେ ବହୁତ ପଛରେ ଥିଲୁ।
ତ ମୋ ଚୁଟିକୁ କିଏ ଟାଣିଲା? ମତେ ଏମିତି ଲାଗିଲା କିଏ ଜଣେ ମୋ ଚୁଟିକୁ ଜୋରରେ ଟାଣିଛି ଆଉ ମୁଁ ପଛକୁ ପଡ଼ିବାକୁ ଯାଉଛି।
ଆରେ ଇଏ ତୋର ଭ୍ରାନ୍ତ ଧାରଣା, ଚାଲ। ଚାରିଜଣ ସାଙ୍ଗ ପିଙ୍କିର ଭ୍ରାନ୍ତ ଧାରଣା ଭାବିକି ଆଗକୁ ବଢି ଚାଲନ୍ତି। ଆଉ ସେତିକି ବେଳେ ସେମାନଙ୍କୁ ଭୟଙ୍କର ଶବ୍ଦ ଶୁଭାଯାଏ ଆଉ ସେମାନେ ଡରି ଯାଆନ୍ତି। ଆରେ ଇଏ କେମିତିକା ଶବ୍ଦ? ଇଏ ତ ବଡ ଭୟଙ୍କର ଶବ୍ଦ ଲାଗୁଛି, ମତେ ବହୁତ ଡର ଲାଗୁଛି।
କଣ ଏଠି କୋଉ ଭୂତ ତ ନାହିଁ?
ଆରେ ଭୂତ ଡାହାଣୀ କିଛି ନଥାଏ। ଚାଲ ଚାଲ, ଘରକୁ ଚାଲ, ଜଲ୍ଦି ଜଲ୍ଦି ଆଗକୁ ଚାଲ। ଚାରିଜଣ ସାଙ୍ଗ ଦୌଡ଼ିବାକୁ ଲାଗନ୍ତି। ଠିକ ସେତିକି ବେଳେ ରାଜୁ ପବନରେ ଉଡୁଥିବାର ଦେଖାଯାଏ।
ଆରେ ରାଜୁ ତ ପବନରେ ଉଡୁଛି! ଏୟାକୁ ପବନରେ ଉଡ଼ିବାକୁ କେମିତି ଆସିଲା?
ଭଲ କଥା, ଏକୁ ଏବେ ପ୍ଲେନର ଦରକାର ପଡିବ ନାହିଁ। କଥା କୁହ ନାହିଁ, ଜଲ୍ଦି ଜଲ୍ଦି ପଳେଇ ଚାଲ। ମତେ ଡାଲିରେ କିଛି କଳା ଦେଖାଯାଉଛି। ଆରେ ରାଜୁ, ତଳକୁ ଓହ୍ଲେଇଆ। ଆରେ ମୂର୍ଖ, ବଞ୍ଚାଅ ମତେ! କେଜାଣି କିଏ ମତେ ପବନରେ ଉଡେଇକି ରଖିଛି। ମତେ କଣ ଉଡ଼ିବା ଆସେ କି? ମୁଁ ପକ୍ଷୀ ନା କଣ ଯେ ଆକାଶରେ ଉଡୁଥିବି?
ମତେ ତ ଏଠି ଭୂତ ନଜର ଆସୁଛି। ଆଉ କୁଆଡେ ସେ ଡାହାଣୀ ତ ରାଜୁକୁ ସେଇଠି ଲଟକାଇ ନାହିଁ?
ତେବେ ରାଜୁ ଧଡ଼ମ କରିକି ତଳେ ପଡ଼ିଯାଏ ଆଉ ସବୁ ସାଙ୍ଗମାନେ ନିଜର ଜୀବନ ବଞ୍ଚେଇ ଦୌଡ଼ିକି ପଳେଇ ଯାଆନ୍ତି ଆଉ ଘରେ ପହଞ୍ଚିକି ନିଶ୍ୱାସ ନିଅନ୍ତି। ଆରେ ରାଜୁ, ତୁ ପବନରେ କେମିତି ଉଡ଼ିବାକୁ ଲାଗିଲୁ? ମୁଁ ପବନରେ ଉଡୁନଥିଲି, ମତେ କିଏ ପବନରେ ଝୁଲେଇକି ରଖିଥିଲା। ମତେ ତ କିଛି ଗଡ଼ବଡ଼ ଲାଗୁଛି। ପ୍ରଥମେ ତ କିଛି ସେ ଭୟଙ୍କର ଶବ୍ଦ ଶୁଭିଲା ଆଉ ତାପରେ ରାଜୁ ପବନରେ ଉଡ଼ିବାକୁ ଲାଗିଲା। ନିଶ୍ଚୟ ସେଠି ଗୋଟେ ଡାହାଣୀ ଅଛି।
ତୁ ହିଁ ଥିଲୁ ନା ଯେ କହୁଥିଲୁ ଯେ କୋଉ ଡାହାଣୀ ବାହାଣୀ ନାହିଁ ବୋଲି, ଆଉ ଏବେ କହୁଛୁ କି ସେଇଠି ଡାହାଣୀ ଥିବ ବୋଲି।
ସେ ତ ମୁଁ ତମ ସମସ୍ତଙ୍କୁ ମିଛ କହୁଥିଲି, କାହିଁକି ନା ତମକୁ ଡର ନ ଲାଗୁ। ସେଇ ସମୟରେ କବାଟ ପାଖରେ ଜୋରରେ ଶବ୍ଦ ଶୁଭେ, ଯେମିତି କେହି କବାଟକୁ ଭାଙ୍ଗିଦବ। ଏଇ ସମୟରେ କିଏ ହେଇପାରେ? ସେମିତି ତ କବାଟ ଖୋଲିକି ହିଁ ଜଣା ପଡିବ।
ନା ନା, ତୁମେ କବାଟ ଖୋଲିବ ନାହିଁ। ଯଦି କୋଉ ଡାହାଣୀ ଥିବ ତ?
ମତେ ତ ବହୁତ ଡର ଲାଗୁଛି। ରାଜୁ ଡରି ମରିକି ଆଖି ବନ୍ଦ କରିକି ବସିଯାଏ ଆଉ ପୁନିତ କବାଟ ଖୋଲେ। ସମସ୍ତଙ୍କର ଆଖି ଖୋଲାକୁ ଖୋଲା ରହିଯାଏ।
ଏ ତ ଡାହାଣୀ, ପଳାଅ ଏଠୁ। ମୋ ହାତରୁ କେହି ମଧ୍ୟ ବଞ୍ଚିକି ଯାଇପାରିବ ନାହିଁ।
ଡାହାଣୀ!
ତୁମେ ଚାରିଜଣ ମୋର ଜୀବନକୁ ବର୍ବାଦ କରିଦେଇଛ। ଏବେ ତୁମେମାନେ ବଞ୍ଚି ପାରିବ ନାହିଁ। ମୁଁ ତୁମକୁ ବିଲକୁଲ ଛାଡ଼ିବି ନାହିଁ।
ଆମେ ତୁମର ଜୀବନ କଣ ନଷ୍ଟ କଲୁ? କିଏ ତମେ?
ହଁ, କୁହ, କିଏ ତୁମେ ଆଉ ତୁମେ ଆମଠୁ କଣ ଚାହୁଁଛ? ଚିହ୍ନି ପାରିଲ ନାହିଁ ତୁମେମାନେ ମୋତେ? ମୁଁ ପ୍ରିୟା। ପ୍ରିୟା, ତୁମେ କୁଆଡ଼େ ଚାଲି ଯାଇଥିଲ? ଆମେ ତୁମକୁ କେତେ ଖୋଜିଛୁ, ତୁମେ ମିଳିଲ ନାହିଁ। ତୁମେ ଚାରିଜଣ ମତେ ମାରି ଦେଇଥିଲ ଆଉ ମୁଁ ଡାହାଣୀ ହେଇଯାଇଛି।
ନା, ଆମେ ତମକୁ ମାରିନାହୁଁ। ହେଲେ ଆମେ ତୁମକୁ ବହୁତ ଖୋଜିଲୁ, ହେଲେ ତୁମେ ମିଳିଲ ନାହିଁ। ଆମେ ତୁମକୁ ବହୁତ ମିସ୍ କଲୁ।
ତୁମର ସ୍ୱର ଏତେ ମଧୁର ଥିଲା, ତୁମ ସ୍ୱରକୁ ଆମେ ବହୁତ ମିସ୍ କରୁଥିଲୁ।
ମନେ ଅଛି, ମନେ ଅଛି କି ସେଇଦିନ ଯୋଉଦିନ ଆମ କଲେଜରେ ଆନୁଆଲ ଫଙ୍କସନ ଥିଲା?
ହଁ, ମୋର ମନେ ଅଛି। ତୁମେ ବହୁତ ପରିଶ୍ରମ କରିଥିଲ ନିଜ ଗୀତ ପାଇଁ, ଆଉ ତମେ ଏକ୍ସାଇଟେଡ ଥିଲ ଷ୍ଟେଜ ଉପରେ ପରଫର୍ମାନ୍ସ କରିବା ପାଇଁ। ହେଲେ ଅଚାନକ ଏମିତି କଣ ହେଲା ଯେ ତମେ ସେଠୁ ନିଖୋଜ ହେଇଗଲ?
ହଁ, ସେଦିନ ଯେତେବେଳେ ମୁଁ ମୋ ରୁମରେ ଗାଇବାର ରିଆଜ କରୁଥିଲି, ସେତେବେଳେ ମୋତେ ରାଜୁର ଫୋନ୍ ଆସିଲା କି ତୁମେ ମୋତେ ଷ୍ଟୋର ରୁମରେ ଡାକୁଛ କି ସେଇଠି ଆମେ ପ୍ରୋଗ୍ରାମ ରିଲେଟେଡ୍ କିଛି କଥା କରିବାର ଥିଲା।
ହେଲେ ମୋର ତ ତୁମ ସହିତ କୌଣସି କଥା ହେବାର ନଥିଲା, ଆଉ ମୁଁ ତ ତୁମର ପରଫର୍ମାନ୍ସ ଦେଖିବା ପାଇଁ ସେଠି ଅପେକ୍ଷା କରୁଥିଲି।
ମୁଁ ଯେତେବେଳେ ଷ୍ଟୋର ରୁମକୁ ଆସିଲି, କେହି ଜଣେ ବାହାରୁ କବାଟକୁ ବନ୍ଦ କରିଦେଲା, ଆଉ ମୁଁ ସେଠି ଭୋକରେ ତଡ଼ପି ତଡ଼ପି ମରିଗଲି ଆଉ ଡାହାଣୀ ବନିଗଲି। ସତରେ ପ୍ରିୟା, ତୁମ ସହିତ ବହୁତ ଖରାପ ହେଲା, କିନ୍ତୁ ତୁମ ସହିତ କିଏ କାହିଁକି କଲା ଏମିତି?
ଠିକ୍ ସେଇ ସମୟରେ ଚାରି ଜଣଙ୍କ ମଧ୍ୟରୁ ରାଜୁ କବାଟ ଆଡ଼କୁ ବଢିବାକୁ ଲାଗେ। ସେ ଝାଳ ନାଳରେ ବୁଡ଼ି ଯାଇଥିଲା ଆଉ ଭୟଭୀତ ହେଇଯାଇଥିଲା। ରାଜୁ, ରାଜୁ, କଣ ହେଲା? ତୁ ଏତେ ଭୟଭୀତ କାହିଁକି ଦେଖାଯାଉଛୁ? ଦେଖ, ଆମ ସାଙ୍ଗ ଆମକୁ ଦେଖା କରିବାକୁ ଆସିଛି, ଆଉ ତାର ମୃତ୍ୟୁରେ ତୁମେ ଦୁଃଖିତ ନୁହଁ? ସେ ଅଙ୍କିତ, ତୁ ତ ଏମିତି ଡରୁଛୁ ଯେମିତି ସେ ରାତିରେ ତୁ ହିଁ ପ୍ରିୟାକୁ ମାରିଛୁ। ରାଜୁକୁ ଡରିବାର ଦେଖିକି ସମସ୍ତେ ବୁଝିଯାଆନ୍ତି କି ଡାହାଣୀ ମରିବା ପଛରେ ରାଜୁର ହାତ ଅଛି। ସେମାନେ ତାକୁ ସତ କହିବା ପାଇଁ ବାଧ୍ୟ କରନ୍ତି। କହ ରାଜୁ, କଣ ପ୍ରିୟା ମୃତ୍ୟୁ ପଛରେ ତୋ ହାତ ଅଛି? ହଁ, ଇଏ ସତ କଥା କି ସେଦିନ ମୁଁ ହିଁ ବାହାରୁ ପ୍ରିୟାର ରୁମର କୁଣ୍ଡି ଲଗେଇ ଦେଇଥିଲି, ଆଉ ତମ ସମସ୍ତଙ୍କୁ କହିଥିଲି କି ସେ ଘରକୁ ଚାଲି ଯାଇଛି, ତାକୁ ନା ଖୋଜ। ହେଲେ ତୁ ଏମିତି କାହିଁକି କଲୁ? ମୁଁ ପ୍ରିୟାକୁ ବହୁତ ଘୃଣା କରୁଥିଲି, କାହିଁକି ନା ସେ ଗୀତ ଭଲ ଗାଉଥିଲା ଆଉ ସବୁବେଳେ କମ୍ପିଟିସନରେ ଜିତି ଯାଉଥିଲା। ଆଉ ସେଇଥର ଗୀତ ପ୍ରତିଯୋଗିତାରେ ମୁଁ ଜିତିବାକୁ ଚାହୁଁଥିଲି। ମୁଁ ଚାହୁଁନଥିଲି କି ସେ ପ୍ରତିଯୋଗିତାରେ ସେ ଗୀତ ଗାଉ। ଯଦି ପ୍ରିୟା ପ୍ରତିଯୋଗିତାରେ ଗୀତ ଗାଇଥାନ୍ତା, ସେ ପୁଣି ଜିତିଥାନ୍ତା। ମତେ ଜଣା ନଥିଲା କି ରାଜୁ କି ତୁ ଏତେ ସାଧା ସିଧା ଲାଗୁଛୁ, ହେଲେ ତୁ ଏତେ ଚାଲାକ ବୋଲି। ସେଇ ରାଗ ଯୋଗୁ ମୁଁ ତାକୁ ଫୋନ କଲି ଆଉ ତୁମମାନଙ୍କ ନାଁ ନେଇକି ଷ୍ଟୋର ରୁମରେ ବନ୍ଦ କରିଦେଲି, ଆଉ କାହାରିକୁ ଜଣା ବି ପଡ଼ିଲାନି କି ପ୍ରିୟା କୁଆଡ଼େ ଗଲା ବୋଲି।
ରାଜୁ, ତୁ ଗୋଟିଏ ପ୍ରତିଯୋଗିତା ଜିତିବା ପାଇଁ ପ୍ରିୟାକୁ ମାରିଦେଲୁ? ମୋତେ ଜଣା ନଥିଲା କି ଆମ ମଧ୍ୟରେ ଗୋଟିଏ ହତିଆର ରହିଛି ବୋଲି। ତୁ ଏତେ ସେଲଫିଶ କି ନିଜର ଫାଇଦା ପାଇଁ ତୁ କାହାକୁ ହତ୍ୟା କରିଦେବୁ?
ଏଇ କଥା ଶୁଣିକି ଡାହାଣୀର ଆଖି ଲାଲ ହେଇଯାଏ ଆଉ ସେ ରାଗରେ ଚିତ୍କାର କରିବାକୁ ଲାଗେ।
ରାଜୁ, ମୁଁ ତୋତେ ନିଜର ସବୁଠୁ ଭଲ ସାଙ୍ଗ ମାନୁଥିଲି, କିନ୍ତୁ ତୁ ମୋର ଜୀବନକୁ ସମାପ୍ତ କରିଦେଲୁ। ଯଦି ତୁ ଥରେ କହିଥାନ୍ତୁ ସେଇଠି ନ ଗା ବୋଲିକି, ତ ମୁଁ ସେଇ କମ୍ପିଟିସନରେ ଭାଗ ମଧ୍ୟ ନେଇନଥାନ୍ତି। ଥରେ କହି ତ ଥାନ୍ତୁ ମତେ। ତୁ ଜାଣିଛୁ କି ମୁଁ ଯିବା ପରେ ମୋ ବାପା ମା କେତେ ଦୁଃଖରେ ଅଛନ୍ତି ବୋଲି?
ମତେ କ୍ଷମା କରିଦିଅ ପ୍ରିୟା।
ବର୍ତ୍ତମାନ ଆଉ କ୍ଷମାର କୌଣସି ରାସ୍ତା ନାହିଁ। ମୁଁ ତ ନିଜର ଜୀବନକୁ ହରେଇ ସାରିଛି, କିନ୍ତୁ ମୁଁ ଏବେ ତୋତେ ଆଉ ଜୀବନ୍ତ ଛାଡ଼ିବି ନାହିଁ। ତୋତେ ଏବେ ମୋ ହାତରୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ।
ଡାହାଣୀ ତାକୁ ତା ସାଙ୍ଗରେ ଟାଣିକି ନେଇଯାଏ ଆଉ ତାକୁ ମାରିଦିଏ। ଆମ ସମସ୍ତଙ୍କୁ କ୍ଷମା କରିଦିଅ ପ୍ରିୟା। ଗୋଟିଏ ଭୁଲ ବୁଝାମଣା ପାଇଁ ତୁମେ ତୁମର ଜୀବନ ହରାଇବାକୁ ପଡ଼ିଲା। କୋଉଠି ନା କୋଉଠି ଆମେ ବି ଏଥିରେ ଭାଗିଦାର ଅଛୁ। ଯଦି ତୁମକୁ ଠିକ ସମୟରେ ଆମେ ଖୋଜି ପାରିଥାନ୍ତୁ, ତାହେଲେ ତୁମର ମୃତ୍ୟୁ ହେଇନଥାନ୍ତା ଆଉ ଆମର ଏତେ ସୁନ୍ଦର ସିଙ୍ଗର ସାଙ୍ଗର ମୃତ୍ୟୁ ହେଇନଥାନ୍ତା।
ମୋ ମୃତ୍ୟୁରେ ତୁମମାନଙ୍କର କୌଣସି ହାତ ନାହିଁ, ଆଉ ଏଇ କଥା ମତେ ଏବେ ଜଣା ପଡ଼ିଲା। ସେଥିପାଇଁ ତୁମମାନଙ୍କୁ ମୁଁ କିଛି କରିବି ନାହିଁ। ଯାଅ ଯାଅ, ମୁଁ ତୁମମାନଙ୍କୁ କ୍ଷମା କଲି।
ଧନ୍ୟବାଦ ପ୍ରିୟା।
ମତେ ଦୁଃଖ ଅଛି କି ମୁଁ ତୁମମାନଙ୍କୁ କେବେ ମଧ୍ୟ ଗୀତ ଶୁଣେଇ ପାରିବି ନାହିଁ ନିଜର, କିନ୍ତୁ ମୋତେ ଗୋଟିଏ କଥାର ବହୁତ ଖୁସି ଅଛି ଯେ ମୁଁ ଏବେ ସ୍ୱର୍ଗ ଲୋକରେ ଗୀତ ଗାଇବି, କାହିଁକି ନା ମୁଁ ମୋର ପ୍ରତିଶୋଧ ନେଇସାରିଛି। ଏବେ ମୋତେ ମୋକ୍ଷ ପ୍ରାପ୍ତି ମିଳିବ।
କିଛି ସମୟ ମଧ୍ୟରେ ପ୍ରିୟା ଡାହାଣୀ ଅଦୃଶ୍ୟ ହେଇଯାଏ। ସବୁ ସାଙ୍ଗମାନେ ପ୍ରିୟା ଆଉ ରାଜୁକୁ ମିସ୍ କରନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।